ସରକାରଙ୍କର ସବୁଠୁ ଟ୍ରେଣ୍ଡିଂ ସ୍କିମ୍ ହେଉଛି ସୁଭଦ୍ରା। ହଜାର ହଜାର ମହିଳା ପ୍ରତ୍ୟେକ ଦିନ ଲମ୍ବା ଧାଡ଼ିରେ ଆସୁଛନ୍ତି। ଯୋଜନାକୁ ନେଇ ମହିଳାଙ୍କ ଭିତରେ ଅନେକ ଟିକେ କନଫ୍ୟୁଜନ୍ ରହୁଛି। ସେ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ବିଭାଗ ଦାୟିତ୍ୱରେ ଥିବା ପ୍ରଭାତୀ ପରିଡା ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍ର କାର୍ଯ୍ୟକ୍ରମକୁ। ଯେ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଲମ୍ବା ଧାଡ଼ି, ବିଧାନସଭାରେ ଆପଣ ମଧ୍ୟ ଅବଗତ କରିସାରିଛନ୍ତି ଯୋଜନାର କ୍ଲାରିଟି ସଂକ୍ରାନ୍ତରେ, କିନ୍ତୁ ଏବେ ବି ମହିଳାଙ୍କ ଭିତରେ ଟିକେ କନଫ୍ୟୁଜନ୍ ରହୁଛି। ସୁଭଦ୍ରା ସ୍କିମ୍ ଆପଣ ବଜେଟରେ ଆଣିଥିଲେ, ଆଉ ତାପରେ SOP ଆସିଲା, ଏବେ ଆବେଦନ ପ୍ରକ୍ରିୟା ମଧ୍ୟ ଚାଲିଛି ଏବଂ ଟିକେ କ୍ଲାରିଟି ଆପଣ ସ୍ପଷ୍ଟ ଭାବେ ରଖନ୍ତୁ ଓଡ଼ିଶାବାସୀଙ୍କ ସାମ୍ନାରେ ଯେ ଇ ଯେଉଁ ଯୋଜନା, ଇଏ ଯେଉଁ ଟଙ୍କା ଦିଆଯିବ DBT ମାଧ୍ୟମରେ, ମହିଳାଙ୍କର କେଉଁ ବିକାଶରେ ହେବ?
ଦେଖନ୍ତୁ, ସୁଭଦ୍ରା ଯୋଜନା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଟା ଦେଶର ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ ମୋଦି ଗ୍ୟାରେଣ୍ଟି ବା ସଂକଳ୍ପ ପତ୍ରରେ ଏକଥା ଆସିଥିଲା ଏବଂ ସଂକଳ୍ପ ପତ୍ରରେ ଆସିଲା ପରେ ଆମେ ତୁରନ୍ତ ତାକୁ କ୍ୟାବିନେଟରେ ନେଇଥିଲୁ। ଆଜି ସୁଭଦ୍ରା
ଆପଣ ସେଦିନ DBT ମାଧ୍ୟମରେ ଟଙ୍କା ଦେବେ?
ଦେଖନ୍ତୁ, ଆମେ ଯେଉଁମାନେ ଏଣ୍ଟ୍ରି କରିଯାଉଛନ୍ତି, ଆପଣ ଦେଖୁଥିବେ ଗତ 4 ତାରିଖ ସନ୍ଧ୍ୟାବେଳଠୁ ଏଣ୍ଟ୍ରି ଆରମ୍ଭ ହୋଇଯାଇଛି, ସଂଗ୍ରହ ଆରମ୍ଭ ହୋଇଯାଇଛି ଫର୍ମର ଏବଂ ପାଖାପାଖି ଯେଉଁମାନେ ହିତାଧିକାରୀ ସମସ୍ତେ ଏ ଯୋଜନାର ଲାଭ ପାଇବେ। ଏବେ ଯିଏ ଏଣ୍ଟ୍ରି କରୁଛନ୍ତି ପାଇବେ, ଯଦି ଟିକେ ଡେରି ହେଇଯାଉଛି ଏଣ୍ଟ୍ରି କରିବାର ସେମାନେ ବି ପାଇବେ। ତ ଯେଉଁମାନେ ସୁଭଦ୍ରା ହିତାଧିକାରୀ ଚିହ୍ନଟ ହେଲେ, ଯେଉଁଦିନଠୁ ପ୍ରୋଗ୍ରାମ ଲଞ୍ଚ ହେବ ସେଦିନଠୁ ଏଇ ଏଲିଜିବୁଲ୍ କ୍ରାଇଟେରିଆ ଭିତରେ ଆସୁଥିବା ଏଣ୍ଟ୍ରି ହେଇଥିବ ସମସ୍ତଙ୍କୁ ଦିଆହେବ।
ତଥାପି କିଛି ଆପଣ ଟାର୍ଗେଟ ରଖିଛନ୍ତି ସତ?
ଯେତିକି ଆମେ ତ ଆଜିଠୁ ଫିକ୍ସ କରିପାରିବାନି କି କେତେ ଏଣ୍ଟ୍ରି ହେଇଥିବେ, କେତେ ମାନେ ଏଲିଜିବିଲିଟି କ୍ରାଇଟେରିଆରେ ଥିବା ସବୁ ମହିଳାଙ୍କୁ ଏ ପଇସା ମିଳିବ। ଯେଉଁମାନେ ଏଲିଜିବୁଲ୍ ହେଇସାରିଥିବେ, ସେମାନଙ୍କର ମାନେ ଏଣ୍ଟ୍ରି ସରିଯାଇଥିବ, ତାଙ୍କର ଆକାଉଣ୍ଟ ଭେରିଫିକେସନ୍ ସେବେ ସେମାନଙ୍କୁ ସେ ପଇସା
ଏହାର ଆବେଦନର ଶେଷ ତାରିଖ ନାହିଁ? ଜଣେ ମହିଳା ଚାହିଁଲେ ଯେଉଁଦିନ ଆବେଦନ କରିପାରିବ?
ସୁଭଦ୍ରା ପାଇଁ କିଛି ଡେଡ଼ଲାଇନ୍ ନାହିଁ। ସୁଭଦ୍ରାରେ 5 ବର୍ଷ ଯାଏ ମହିଳାମାନେ ତାଙ୍କ ଆକାଉଣ୍ଟରେ ପଇସା ପାଇବେ। eKYC ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତେଣୁ eKYC ପାଇଁ ଯେହେତୁ ସମୟ ଲାଗୁଛି, ସେ ଦୃଷ୍ଟିରୁ ସୁଭଦ୍ରାର କୌଣସି ଡେଡ଼ଲାଇନ୍ ନାହିଁ। ଏମାନେ ଆଉ ଏଇ କିସ୍ତିର ପଇସା ବି ସେମାନେ ପାଇପାରିବେ।
ମ୍ୟାଡ଼ାମ୍, ଆପଣ ବିଭାଗର ଦାୟିତ୍ୱରେ ଅଛନ୍ତି, କିନ୍ତୁ ଆପଣ ତୃଣମୂଳ ସ୍ତରରୁ ଆପଣଙ୍କର ପଲିଟିକାଲ କ୍ୟାରିୟର ଷ୍ଟାର୍ଟ ହେଇଛି। ଆପଣ ସାଧାରଣ ମହିଳା, ଖଟିଖିଆ ମହିଳାଙ୍କ ସହିତ ଆପଣ ମିଶିଛନ୍ତି, ଗ୍ରାସରୁଟ୍ରୁ ଆସିଛନ୍ତି। ଆପଣ ଭାବୁଛନ୍ତି ଏଇ ଯେଉଁ 5000 ଟଙ୍କା ମହିଳା ପାଇବ ଏବଂ ଦୁଇଟି କିସ୍ତିରେ ଆପଣ 5 5 10,000, 5 ବର୍ଷରେ 50,000 ଦେବେ, ଏଇ ଯେଉଁ 5 5 10,000 ପ୍ରକୃତରେ ଏହା ମହିଳାଙ୍କର ଯେଉଁ ଅଭାବ ଅସୁବିଧା ରହିଛି 5000 ମେଣ୍ଟେଇ ପାରିବ?
ଦେଖନ୍ତୁ, ସୁଭଦ୍ରା ଗୋଟେ ମହିଳାଙ୍କର ଯେଉଁ ଆର୍ଥିକ ସ୍ୱାବଲମ୍ବନ, ସାମାଜିକ ଅବସ୍ଥିତିରେ ଗେମ୍ ଚେଞ୍ଜର ହେବ। ଗେମ୍ ଚେଞ୍ଜର ମୁଁ କହିବାର ଅର୍ଥ ହେଉଛି, ଗୋଟେ ଉଦ୍ୟମୀ ମନ ରଖୁଥିବା ମହିଳା ପାଖେ ଗୋଟେ 50,000 ପାଇବାର ଗ୍ୟାରେଣ୍ଟି ମିଳିବ ଆଉ 5000 ଟଙ୍କାର ଗୋଟେ ୱାଲେଟ୍ ମିଳିବ, ଯେଉଁଟା ଆମେ ରୂପୟା କାର୍ଡ଼ ବା ATM card ହିସାବରେ ଦେଖିବା, ବ୍ୟାଙ୍କକୁ ମିଳିବ। ତେଣୁ 5000 ପାଇଗଲା ପରେ 50,000ର ସ୍ୱପ୍ନ, ମାନେ ଯେତେବେଳେ ତାଙ୍କ ପାଖେ ଗ୍ୟାରେଣ୍ଟି ଅଛି, ମୋଦି ଗ୍ୟାରେଣ୍ଟି ଅଛି, ନିଶ୍ଚିନ୍ତ ମିଳିବ। ମୁଁ ଭାବୁଛି ଉଦ୍ୟମ ଆରମ୍ଭ କରିବା ପାଇଁ ଯଥେଷ୍ଟ ହେବ।
5000 ମୂଲ୍ୟ ମ୍ୟାଡ଼ାମ୍ କ'ଣ ଆପଣ ଜାଣିଛନ୍ତି? ବାସ୍ତବରେ ମହିଳାଙ୍କର ବିକାଶ କରିବା 5000?
ଦେଖନ୍ତୁ, 5000 5000ରେ ଆପଣ କ'ଣ ଭାବୁଥିବେ ମୁଁ ଜାଣିପାରୁନି, ବଟ୍ 5000ରେ ଗୋଟେ ଗାଁରେ ରହୁଥିବା ମହିଳା ଗୋଟେ ଛୋଟ ପରିବା ଦୋକାନ ବି କରିପାରିବେ।
ନା ଗୋଟେ ପକେଟ ମନି ଇଏ?
ଯେଉଁମାନେ ବିଟେଲ ସପ୍, ପାନ ଦୋକାନ ବା ଯେଉଁ ଆମେ ମିଲେଟ୍ ମିଶନର ଯେଉଁ ସପ୍ କରୁଛୁ ସେଇଟା କରିପାରିବେ। ଯେଉଁ ଦେଖନ୍ତୁ, KFC ଭଳିଆ ବଡ଼ ବ୍ରାଣ୍ଡ ତା ଆରମ୍ଭ ବି ତ 5000ରେ ହେଇଥିଲା। ଯଦି ଉଦ୍ୟମ ଆରମ୍ଭ କରିବାକୁ ଚାହିଁବେ, ଇଏ ଗୋଟେ ପ୍ରୋତ୍ସାହନ ରାଶି। ଏଥିରେ ମାନେ ମହିଳାଟା ଉଦ୍ୟମୀ ହେବାକୁ ଯୋଜନା କରିବ। ଯୋଜନାରେ ଯଦି ଆପଣଙ୍କ ପାଖେ 5000 ନିଃଶୁଳ୍କ ଅଛି, ଆପଣଙ୍କୁ ସୁଧ ଦେବାକୁ ପଡ଼ିବନି, ଆପଣଙ୍କୁ ଫେରାଇବାକୁ ପଡ଼ିବନି। ଆପଣ ଯଦି ଡିଜିଟାଲି ଏକ୍ସପେନ୍ସେସ୍ କଲେ ସରକାର ଏକ୍ସଟ୍ରା 500 ଟଙ୍କା ଆପଣଙ୍କୁ ଦେବ। ତାହେଲେ ମୁଁ ଭାବୁଛି ଇଏ ଯୋଜନାରେ ମହିଳାମାନେ ହୁଏତ ବଡ଼ ବ୍ୟବସାୟ ନ କରିପାରନ୍ତି, କିନ୍ତୁ କ୍ଷୁଦ୍ର ସବୁ ବଡ଼ ବ୍ୟବସାୟ ଛୋଟରୁ ଆରମ୍ଭ ହୋଇଥାଏ।
ଓକେ ମ୍ୟାଡ଼ାମ୍, ଆପଣ ତ ବିସ୍ତୃତ ଭାବେ ସୂଚନା ଦେଇସାରିଛନ୍ତି, କିନ୍ତୁ ଏବେ ବି ଟିକେ କନଫ୍ୟୁଜନ୍ ରହୁଛି, କାରଣ ଆମେ ଦେଖୁଛୁ ହଜାର ହଜାର ମହିଳା ଆସୁଛନ୍ତି, ଲମ୍ବା ଲାଇନ୍ରେ ରହୁଛନ୍ତି, ରାତିରୁ ଆସି ସେମାନେ ଲାଇନ୍ରେ ରହୁଛନ୍ତି, ଆଧାର ସଂଯୋଗୀକରଣ ରଖୁଛନ୍ତି। ଯୋଗ୍ୟ ହିତାଧିକାରୀ କିଏ, କିଏ ଆବେଦନ କରିପାରିବ?
ଦେଖନ୍ତୁ, 21ରୁ 60 ବର୍ଷ ଭିତରେ ଆସୁଥିବା ମହିଳାଙ୍କ ଭିତରୁ ଯେଉଁମାନେ ସ୍ୱଚ୍ଛଳ ଆୟ ବର୍ଗର ନୁହନ୍ତି, ଯେମିତି MP ଏମ୍ଏଲ୍ଏଙ୍କ ଘର ଲୋକ, ଯେଉଁମାନେ ଅଛନ୍ତି କର୍ପୋରେଟର, ମାନେ ବଡ଼ କର୍ପୋରେସନ ଗୁଡ଼ାକର, ଯେଉଁମାନେ ବଡ଼ କର୍ପୋରେସନ ଚାକିରି କରିଛନ୍ତି, ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଏଇମାନଙ୍କୁ ଛାଡ଼ିଦେଲେ ବାକି ଯେଉଁମାନେ ସରକାରଙ୍କଠୁ 18,000 ଟଙ୍କାର କିଛି ବେନିଫିଟ୍, ପେନସନ୍ ଏସବୁ ବଗେରା ପାଉଥିବେ, ଏମାନଙ୍କୁ ଛାଡ଼ିଦେଲା ପରେ ପାଖାପାଖି ଆଉ ସମସ୍ତେ ପାଇବେ। ସୁଭଦ୍ରାରେ ଯେତିକି 21ରୁ 60 ଆୟୁ ବର୍ଗରେ 2011ର ଜନଗଣନାର ଯାହା ତାଲିକା ଅଛି, କୋଟିଏ 8 ଲକ୍ଷ ଅଛି। ଇଲେକ୍ସନ କମିଶନର ପାଖେ ଯେଉଁ ଡାଟା ଅଛି, କୋଟିଏ 30 ଲକ୍ଷ ଅଛି।
ଛାତ୍ରୀଟେ ଯେତେବେଳେ ହାୟର ଷ୍ଟଡି କରୁଛି 21 ବର୍ଷ ପରେ, ସେମାନେ ଏ ଯୋଜନା ନେଇପାରିବେ?
ଏଥିରେ ପାଇପାରିବେ। ପାଇପାରିବେ।
ଯେଉଁମାନେ ରହିଛନ୍ତି ଗାଁରେ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ?
ଆଶାକର୍ମୀ, ଅଙ୍ଗନବାଡ଼ି, CRP, MBK, GPR, ମାନେ ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ସମସ୍ତେ ଇନକ୍ଲୁଡେଡ୍, ସମସ୍ତେ ପାଇବେ।
ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ତୃଣମୂଳ ସ୍ତରରେ ରହିଲେ?
ୱାର୍ଡ ମେମ୍ବର ମାନେ ପାଇପାରିବେ।
ୱାର୍ଡ ମେମ୍ବର ପାଇପାରିବେ?
ପାଇପାରିବେ।
ସରପଞ୍ଚ?
କାଉନସିଲର ମାନେ ପାଇପାରିବେ। ସରପଞ୍ଚ ମାନଙ୍କର ଯେହେତୁ ଏବେ ଏବେ ସାଲେରୀର ହାଇକ୍ ହେଇଛି ବୋଧେ, ସେଥିପାଇଁ କିରି ସେମାନେ ସେ 18,000 ଇନକ୍ଲୁଡେଡ୍ ଗ୍ରୁପରେ ବୋଧେ ଅଛନ୍ତି। ଯେଉଁମାନେ
ଗୋଟେ ଫ୍ୟାମିଲି ହାଇଏଷ୍ଟ କେତେ ନମ୍ବର ଆପଣ ଦେବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ଆମେ ପ୍ରତି ପରିବାରରେ ଯେତେ ଏଲିଜିବୁଲ୍ ଥିବେ ସମସ୍ତେ ପାଇବେ। ଯେଉଁମାନେ 2.5 ଲକ୍ଷ ଟଙ୍କା ଆୟ ବର୍ଗରେ ଯାଉନାହାନ୍ତି, ସେମାନେ ଏ ଯୋଜନାରେ ସାମିଲ ହେଇପାରିବେ। ଆଉ ଯଦି ଗୋଟେ ଏଥିରେ ଯଦି ଗୋଟେ ପରିବାରର ଚାରିଜଣ ଏଲିଜିବୁଲ୍ ଅଛନ୍ତି ପାଇବା ପାଇଁ, ତାହେଲେ ପାଇପାରିବେ।
ମ୍ୟାଡ଼ାମ୍, ଆପଣ ତ ପୁରା ସ୍ୱଚ୍ଛତା ରଖିବା ପାଇଁ ମଧ୍ୟ ବାରମ୍ବାର କହୁଛନ୍ତି, ତାଗିଦ କରୁଛନ୍ତି, ଅଫିସରମାନଙ୍କ ସହିତ ଧାରାବାହିକ ଭାବେ ଆଲୋଚନା କରୁଛନ୍ତି। ଗତକାଲି କିଛି ଆମେ ଦେଖୁଥିଲୁ, କିଛି ଜାଗାରେ ମଧ୍ୟ ଆସୁଛି ଚିତ୍ର, ଯେଉଁମାନେ ଫ୍ରଡ଼୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଜାଲିଆତି କରିବା ପାଇଁ ଚେଷ୍ଟା କରୁଛନ୍ତି, ସାଧାରଣ ମହିଳା ଯେଉଁମାନେ ଗାଁ ଗହଳିରେ ରହିଛନ୍ତି ସେମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ଉପରେ ବିଭାଗ ତରଫରୁ ଆକ୍ସନ୍ ନିଆଯିବ କି? କିଛି ଆକ୍ସନ୍ ନିଆଗଲା?
ଦେଖନ୍ତୁ, ଆମକୁ ଯେଉଁଠି ଆସୁଛି, ଏଥିରେ ଜିଲ୍ଲାପାଳମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଗାଁରେ ଅଙ୍ଗନବାଡ଼ି ସେଣ୍ଟରରେ ଫର୍ମ ମିଳୁଛି। eKYC କରିବା ପାଇଁ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ କେବଳ ଯେଉଁ ଫିଙ୍ଗର ପ୍ରିଣ୍ଟର ଅଥେଣ୍ଟିକେସନ୍ ବା I ବଲ୍ବର ଅଥେଣ୍ଟିକେସନ୍ ପାଇଁକି ଆଙ୍କୁ ଜନସେବା କେନ୍ଦ୍ର ଯିବାକୁ ପଡ଼ୁଛି eKYC ପାଇଁ। ମୋତେ ଲାଗୁଛି ଯେଉଁମାନେ ଭ୍ରମିତ କରୁଛନ୍ତି କିଛି ଲୋକଙ୍କୁ, ବିଜେପି ସୁଭଦ୍ରା ଦେଉଛି ମହିଳାଙ୍କୁ, ଏଇଟା ପସନ୍ଦ ଲାଗୁନି। ତେଣୁ କିଛି ଲୋକ ଲଗାତାର ଭାବେ ମହିଳାଙ୍କୁ ଭ୍ରମିତ କରୁଛନ୍ତି। ମହିଳାଙ୍କୁ ଏଇ ଦିନ ଭିତରେ ସରିଯିବ, ଭିଡ଼ ଲଗାଅ, ଏଇ ଯେଉଁ ଅଯଥା ମହିଳାଙ୍କୁ ଭ୍ରମିତ କରିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ମହିଳାମାନେ 14678ରେ କମ୍ପ୍ଲେନ୍ ଦେବା ପାଇଁ ବି ମୁଁ କହିସାରିଛି।
କିଛି ଅଭିଯୋଗ ଆପଣ ପାଇଲେଣି କି ସେମିତି?
ଦେଖନ୍ତୁ, ଦେଖନ୍ତୁ, ଏଇ ଯେଉଁ ମହିଳାମାନେ ଆପଣ କିଛି ନିର୍ଦ୍ଦିଷ୍ଟ ଜିଲ୍ଲାରେ ଜାଗାରେ ଦେଖିଲେ, ଯେଉଁ ନିର୍ବାଚନ ମଣ୍ଡଳୀରେ ଦେଖୁଛନ୍ତି, ଭିଡ଼ ପୁରା ଆଖିଦୃଶିଆ ହେଇଯାଉଛି।
କାର୍ଯ୍ୟାନୁଷ୍ଠାନ ହେଲାଣି କିଛି?
ସମସ୍ତଙ୍କ ପାଖେ ତ କଥା ଅଛି, ବିଧାନସଭାରେ ତ ଆଲୋଚନା ସରିଛି କି ସୁଭଦ୍ରାର କିଛି ଗାଇଡ଼ଲାଇନ୍ ନାହିଁ, ଯେତେ ଲୋକ ଏଲିଜିବଲ୍ ହେବେ, ମୁଁ ତ କହୁଛି ଆଜି କୋଟିଏରୁ ଉର୍ଦ୍ଧ୍ୱ, ଯେତେ ଅଧିକ ଲୋକ ଏଥିରେ ଏଲିଜିବଲ୍ ହେବେ ସମସ୍ତଙ୍କୁ ସୁଭଦ୍ରା ମିଳିବ।
ମ୍ୟାଡ଼ାମ, ଏ ପ୍ରତିଶ୍ରୁତି ଆପଣ ରଖିବେ କି ଏ ଯୋଜନାକୁ ନେଇ ଯେଉଁମାନେ ଅନିୟମିତତା କରିବେ ସେମାନଙ୍କ ପାଇଁ ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଏବେ ବି ହେବ। ଯଦି କେହି ଫର୍ମ ବିକ୍ରି କରିବା ଆରମ୍ଭ କରିବେ, ନିଃଶୁଳ୍କ ଫର୍ମକୁ ଆମେ ଏଣ୍ଟ୍ରି କରିବାକୁ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ କହିଛୁ, ଯଦି ସେଇଠି କିଏ ମହିଳାଙ୍କଠୁ ପଇସା ନେବା ଆରମ୍ଭ କରିବେ, ମହିଳାମାନେ ବିଧିବଦ୍ଧ ଭାବେ ଯାହା ନାଁରେ କମ୍ପ୍ଲେନ୍ ଦେବେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନେବ।
ମ୍ୟାଡ଼ାମ, ଆପଣ ଯେତେବେଳେ ବିରୋଧୀର ଥିଲେ, ଆପଣ ସବୁବେଳେ ବିଜୁ ଜନତା ଦଳ ସରକାର କେଳେଙ୍କାରୀର କଥା କହୁଥିଲେ, ଯୋଜନାର ଅନିୟମିତତାକୁ ନେଇ ପ୍ରଶ୍ନ ଉଠାଉଥିଲେ, ପଲିଟିକାଲ ଇନଭଲଭମେଣ୍ଟ କଥା ମଧ୍ୟ କହୁଥିଲେ। ଆପଣ ଏଇ ପ୍ରତିଶ୍ରୁତି ରଖିବେ କି ଯେ ସ୍ୱଚ୍ଛତାର ସହିତ ସୁଭଦ୍ରା ସ୍କିମ୍ ବଣ୍ଟନ ହେବ, ଯୋଗ୍ୟ ହିତାଧିକାରୀ ସାମିଲ ହେବେ, କୌଣସି ପଲିଟିକାଲ ଇଣ୍ଟରଫେରେନ୍ସ ରହିବନି?
ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଥିବ, ଆମେ ସ୍ୱଚ୍ଛତା କେବଳ କହୁନଥିଲୁ, କେତେ କରୁଛୁ ସେଇଟା ବି ଦେଖାଯାଉଥିବ। ଏଇଥିପାଇଁ ଦେଖାଯାଉଥିବ, ଅଙ୍ଗନବାଡ଼ି ସେଣ୍ଟରରେ ହିଁ ଫର୍ମ ମିଳୁଛି, ଅଙ୍ଗନବାଡ଼ି ଦିଦି ହିଁ ଘର ଘର ବାଣ୍ଟୁଛି ଏବଂ ଅଙ୍ଗନବାଡ଼ି ଦିଦି ପାଖେ ଯାହା କଲେକ୍ସନ୍ ହେଲା ତାକୁ ହିଁ ନେଇକିରି ମାନେ ଜନସେବା କେନ୍ଦ୍ରରେ ଲୋକ ଯାଇପାରିବ, କିମ୍ବା ନିଜେ ଯଦି ଅନଲାଇନ୍ କରିକି ପ୍ରିଣ୍ଟ କରି ଯାଇପାରିବ, ସେ ବି ସିଧାସଳଖ ଯାଇପାରିବ। ଫର୍ମ ଉପରେ କିଛି ରେଷ୍ଟ୍ରିକ୍ସନ୍ ଆମେ ରଖିନୁ, କିନ୍ତୁ ସ୍ୱଚ୍ଛତା 100% ରହିବ। ଯଦି ଆମେ ନିଃଶୁଳ୍କ ଫର୍ମରେ କେହି ହସ୍ତକ୍ଷେପ କଲେ ଆମେ କାର୍ଯ୍ୟାନୁଷ୍ଠାନ କରିବାକୁ କହୁଛୁ। ମୋତେ ଲାଗୁଛି ଆଧିରେ କିଛି ବି ହେବାର ନାହିଁ, କାରଣ ଏଇଟା ଯେଉଁଠି eKYC ସରିଲା ମାନେ ଲୋକ ମହିଳା ଆଶ୍ୱସ୍ତ ହେଇ ଘରେ ବସିବ। ଏଥିର 50,000 ଟଙ୍କାର ଯେଉଁ ବର୍ଷକୁ ଦୁଇଟା କିସ୍ତି ଅଛି, 5 5ର, ଆଉ ଆନ୍ତର୍ଜାତିକ ମହିଳା ଦିବସରେ ରକ୍ଷାବନ୍ଧନରେ ଅଛି କିସ୍ତି, ସେଇଦିନ ହିଁ ତାଙ୍କ ଆକାଉଣ୍ଟକୁ ପହଞ୍ଚିବ, ତାଙ୍କ ମୋବାଇଲକୁ ଗୋଟେ ମେସେଜ ଯିବ। ଆମକୁ ମୋବାଇଲ ଲିଙ୍କ ଏଇଥିପାଇଁ ଦରକାର, ଆକାଉଣ୍ଟକୁ ପଇସା ଗଲେ ମୋବାଇଲକୁ ମେସେଜ ଯିବ।
ମ୍ୟାଡ଼ାମ୍, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ସେ ପ୍ରତିଶ୍ରୁତି ପାଳନ କରିବା ପାଇଁ ଯାଉଛନ୍ତି। କିନ୍ତୁ ଆପଣ ଦେଖୁଥିବେ ବିଧାନସଭାରେ କେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରେସମିଟ୍ ବାହାରେ ପ୍ରେସମିଟ୍ କରୁଛି, ବିଧାନସଭାରେ ମଧ୍ୟ ଉଠାଉଛି ଯେ ଆପଣ ପ୍ରତିଶ୍ରୁତି ଦେଇଥିଲେ, ପ୍ରତାରଣା କଲେ ଏବଂ କହିଥିଲେ ଆପଣ ସବୁ ମହିଳାଙ୍କୁ ସାମିଲ କରିବେ, ସବୁ ମହିଳାଙ୍କୁ ସାମିଲ କରୁନାହାନ୍ତି। କହିଥିଲେ 50,000 ଦେବେ ବର୍ଷକୁ, କିନ୍ତୁ ଆପଣ ଦେଉଛନ୍ତି 5 5 10,000। ଇଏ ବିଡ଼ମ୍ବନାକୁ ନେଇ ବିଜୁ ଜନତା ଦଳ ଗୋଟେ ବଡ଼ ପ୍ରସଙ୍ଗ।
ନାଇଁ, ଦେଖନ୍ତୁ, ଆମେ ସଂକଳ୍ପ ପତ୍ରରେ ଥିଲା କି ଭାଉଚର ଦେବୁ, ତାକୁ ଆମେ ଡିବିଟ୍ କରୁଛୁ। ଭାଉଚର ଯେତେବେଳେ କହିଥିଲୁ ଆମେ, ସେବେ ବି ଭାଉଚର ଦେବା କଥା ହିଁ ଆମେମାନେ ନିର୍ବାଚନରେ କହିଥିଲୁ। କିନ୍ତୁ ଯେତେବେଳେ 10ଟା 10 ଜାଗାରେ ଜିଲ୍ଲାପାଳଙ୍କ ମାନେ ସଭାପତିତ୍ୱରେ ବୁଦ୍ଧିଜୀବୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ନେତ୍ରୀମାନେ, ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ନେଇକରି ଯେତେବେଳେ ସମୀକ୍ଷା କରାଗଲା, ୱାର୍କସପ୍ ହେଲା, ସେତେବେଳେ ଫିଡ଼ବ୍ୟାକ୍ ଆସିଲା କି ଭାଉଚର ନୁହେଁ, ଆମକୁ ଡିବିଟି ଦେଲେ ବେଟର ହେବ।
ଏଇ ଆମାଉଣ୍ଟଟା ଟିକେ କମ୍ ହେଇଗଲା କି, ଯେଉଁ କଥାକୁ ନେଇ ପ୍ରଶ୍ନ ହେଉଛି?
ନାଇଁ, 50 ତ ଦେବୁ, 50 ତ ଦେବୁ, 50 କହିଛୁ, 50 ଦେବୁ।
ଆହୁରି ମହିଳା ଆପଣ କହୁଛନ୍ତି 1 କୋଟି 8 ଲକ୍ଷ, ଏ ଆମାଉଣ୍ଟ, ଏ ସଂଖ୍ୟା, ଏ ନମ୍ବର ଆଗାମୀ ଦିନରେ ବଢ଼ିବ କି?
ଯେତେ ବଢ଼ିବ।
ଟାର୍ଗେଟ କେତେ ରଖିଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ?
ଯେତେ ଯେତେ ବଢ଼ିବ। ଦେଖନ୍ତୁ, ସରକାର ସୁଭଦ୍ରା ପାଇଁ ହାତ ଖୋଲା ରଖିଛି। ଯେତେ ବଢ଼ିବ, ଯେତେ ଏଲିଜିବୁଲ୍ କ୍ରାଇଟେରିଆ ଭିତରେ ଆସିବେ, ଆମେ ସମସ୍ତଙ୍କୁ ଦେବୁ।
ମ୍ୟାଡ଼ାମ୍, ଆପଣ ଏଇ ସ୍କିମ୍ ତରବରିଆ ଭାବେ ଆଣିଲେ କି, ଗୋଟେ ଏକ୍ସରସାଇଜ ବା ପ୍ରସ୍ତୁତି କରିକି ଆଣିବାର ଥିଲା କି? କାରଣ ଆମେ ଏଇ କଥା କହୁଛି, କାରଣ ଆପଣ ଦେଖୁଥିବେ ପ୍ରତ୍ୟେକ କାଉଣ୍ଟରରେ ହଜାର ହଜାର ମହିଳା ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ଏବଂ ତା ସହିତ ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି, ଉପାନ୍ତ ଜିଲ୍ଲା ଯେଉଁଠି ମୋବାଇଲ ନେଟୱାର୍କ ନାହିଁ, ଯେଉଁଠି ଇଣ୍ଟରନେଟ୍ର ସୁବିଧା ନାହିଁ, ସେ ମହିଳାମାନେ ହଇରାଣ ହରକତ ହେଉଛନ୍ତି।
ନାଇଁ, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଏନି ଉପାନ୍ତ ଜିଲ୍ଲାରେ ବି ଆଭେଲେବୁଲ୍ ଅଛି, ପୋଷ୍ଟ ଅଫିସ୍ ବି ଆଭେଲେବୁଲ୍ ଅଛି। ତେଣୁ ପୋଷ୍ଟ ଅଫିସରେ ଆଧାର ଭେରିଫିକେସନ୍ ବା ଆଧାର ଚେଞ୍ଜ କରିବା ପାଇଁ ହାଇଏଷ୍ଟ ପୋଷ୍ଟ ଅଫିସ୍ ହିଁ କରିଦେଉଛି। ତେଣୁ ମୁଁ ଭାବୁଛି ଆମେ କହିଥିଲୁ କି ଆମ ପ୍ରଥମ କାମ ସୁଭଦ୍ରା ହେବ ଏବଂ ଆମେ ସୁଭଦ୍ରାକୁ ପ୍ରଥମ କ୍ୟାବିନେଟ୍ରେ ନେଲୁ ଆଉ 100 ଦିନ ସରକାର ଭିତରେ ସୁଭଦ୍ରା ଯୋଜନାର ଲାଭ ରାଶି ଲୋକଙ୍କ ପାଖେ ପହଞ୍ଚେଇବୁ କହିଥିଲୁ, ସେଇଟା ପହଞ୍ଚଉଛୁ। ଗାଇଡ଼ଲାଇନ୍ସ ଯାହା ବି, ମୁଁ ଭାବୁଛି ଅଧିକାରୀମାନଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି କି କମ୍ ସମୟ ଭିତରେ ଟୋଟାଲ ପ୍ରୋଗ୍ରାମକୁ ଚୂଡ଼ାନ୍ତ କରିବା, କିନ୍ତୁ ଓଡ଼ିଶାର ପ୍ରଶାସନିକ ଅଧିକାରୀମାନେ ଇଏ ସୁଭଦ୍ରା ଯୋଜନାରେ ଲାଗିଥିବା ବନ୍ଧୁମାନେ ପ୍ରଶଂସାର ପାତ୍ର ହେବେ।
4000 ପ୍ଲସ୍ ଗାଁରେ ଯେଉଁ 4000 ପ୍ଲସ୍ ଗାଁରେ ମୋବାଇଲ ସେବା ନାହିଁ, ସେଇ କଥା ମୁଁ କହୁଥିଲି, ସେଇ ଜାଗାରେ କେମିତି ଆହୁରି ଅଧିକ ତ୍ୱରାନ୍ୱିତ ହେଇପାରିବ ସେବା?
ଦେଖନ୍ତୁ, ସରକାରଙ୍କର ଜନସେବା କେନ୍ଦ୍ର ସବୁ ଜାଗାରେ ଅଛି। ଯେଉଁଠି ନାହିଁ, ଆମେ ପ୍ରତି ପଞ୍ଚାୟତରେ ବ୍ୟାଙ୍କ ମିତ୍ର ବି ଦେଇଛେ। ପ୍ରତି ଜାଗାରେ ଆଜି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଲ୍ୟାପଟପ୍ ଧରିକିରି କାମରେ ଲାଗିଛନ୍ତି। ତେଣୁ ମୋତେ ଲାଗୁଛି ଯେଉଁ ଯେଉଁ ଜାଗାରେ ଏ ସମସ୍ୟା ଆସିବ, ଜିଲ୍ଲାପାଳମାନଙ୍କ ଦ୍ୱାରା ଚିହ୍ନିତ ସ୍ଥାନ ବା ଯେଉଁ ଏଜେନ୍ସିକୁ ଜିଲ୍ଲାପାଳମାନେ ଦେବେ ଆଇଡେଣ୍ଟିଫିକେସନ୍, ସେମାନେ ବି ଆର କାମ କରିପାରିବେ।
ମ୍ୟାଡ଼ାମ୍, ଆମେ ଦେଖିଥିଲୁ ବିଜୁ ଜନତା ଦଳ ଯେତେବେଳେ ମିଶନ ଶକ୍ତିକୁ ଗୋଟେ ବଡ଼ ଆକାରରେ କରୁଥିଲା, ଆପଣ ସେଇ ସେମିତି ଯାଉଛନ୍ତି କି ସୁଭଦ୍ରାକୁ ଗୋଟେ ଅଧିକ ମହିଳାଙ୍କୁ ସାମିଲ କରିବା ପାଇଁ?
It is a commitment. ଏ ଇଲେକ୍ସନର ଗୋଟେ କମିଟମେଣ୍ଟ, ଆମ ସଂକଳ୍ପ ପତ୍ର, ଆମ ମୋଦି ଗ୍ୟାରେଣ୍ଟିର କମିଟମେଣ୍ଟ, ଯାହାର ପ୍ରତିବଦ୍ଧତା ମୋହନ ମାଝୀଙ୍କ ସରକାର ଦେଖାଉଛି ଏବଂ ପ୍ରଧାନମନ୍ତ୍ରୀଙ୍କର କହିବା କଥା ରାଜ୍ୟର ମୁଖ୍ୟମନ୍ତ୍ରୀ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଘରେ ଘରେ ମାଆମାନଙ୍କ ପାଖେ ସୁଭଦ୍ରା ପହଞ୍ଚିବ, ଇଏ ଗୋଟେ ଆନ୍ଦୋଳନ। ଆଗରୁ କେବେ କୌଣସି ସରକାର ମହିଳାଙ୍କୁ ଅର୍ଥରାଶି ପ୍ରୋତ୍ସାହନ ଭାବେ ଦେଇନଥିଲା। ତେଣୁ ଇଏ ଗୋଟେ ନୂଆ ପ୍ରକ୍ରିୟା ଯେହେତୁ ଓଡ଼ିଶାରେ ଆରମ୍ଭ ହେଉଛି, ମୁଁ ଭାବୁଛି ଟିକିଏ ଲୋକଙ୍କୁ ଅସୁବିଧା ହେଇପାରେ, କିନ୍ତୁ ଲମ୍ବାରେ ବହୁତ ଲାଭ ହେବ।
ଆପଣ ଯେତେବେଳେ ବିରୋଧରେ ଥିଲେ, ମିଶନ ଶକ୍ତିକୁ ନେଇ ଆପଣ ଅନେକ ମଧ୍ୟ ଅଭିଯୋଗ ଆଣୁଥିଲେ, ଏଇ ମହିଳାମାନେ ବିଜେଡ଼ି ଦଳର ହାତ ବାରିଶ ହେଇ କାମ କରୁଛନ୍ତି, ସୁଭଦ୍ରା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ହାତ ବାରିଶ ହେବେନି ତ? ଏଇ ପ୍ରତିଶ୍ରୁତି ଆପଣ ରଖୁଛନ୍ତି?
ଦେଖନ୍ତୁ, ମହିଳାମାନେ ବି ଭୋଟର୍ସ, କିନ୍ତୁ ସେମାନେ କେଉଁ ଦଳକୁ ସମର୍ଥନ କରିବେ ସେ ତାଙ୍କ ନିଜସ୍ୱ ମତ।
କିନ୍ତୁ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଯେଭଳି ଢଙ୍ଗରେ ଗ୍ରୀନ୍ ରଙ୍ଗ ପିନ୍ଧେଇ ବିଜୁ ଜନତା ଦଳର ମିଟିଂକୁ ନେଉଥିଲେ, ତାକୁ ଆମେ ବିରୋଧୀ ଥିଲାବେଳେ
ଆପଣ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧେଇବେନି ତାକୁ ଗେରୁଆ ରଙ୍ଗର ଶାଢ଼ୀ?
ଦେଖନ୍ତୁ, ଆମେ କେବେ ସେଭଳି ବିଚାରଧାରାର ପାର୍ଟି ଆମେ ନୁହଁ। ଆମେ ଗୋଟେ ମହିଳାଙ୍କର ସ୍ୱାବଲମ୍ବନ ପାଇଁ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ଆମେ ସାକାର କରିବାକୁ ଯାଉଛୁ। ଗାଁର ମହିଳା ଉଦ୍ୟମୀ ହେବ, ମୋଦିଙ୍କ 25 ଲକ୍ଷ ଲକ୍ଷପତି ଦିଦିରେ ମହିଳା ସାମିଲ ହେବେ, ଓଡ଼ିଶାର ବିକାଶ ମହିଳାଙ୍କ ହାତରେ ହେବ, ମହିଳାମାନେ ପରିବାରର ଗାଁର ନେତୃତ୍ୱ ନେବେ ଏବଂ ଏକ ବିକଶିତ ଓଡ଼ିଶାର ସ୍ୱପ୍ନ ଯେଉଁଟା ଆମେ ଦେଖିଛୁ, ସେଇଟା ଆମ ମା ଭଉଣୀମାନେ ସାକାର କରିବେ। ଏଇଟା ଆମ ସବୁ ମହିଳାଙ୍କ ପାଇଁ ଗୋଟେ ଗର୍ବର କଥା।
ମ୍ୟାଡ଼ାମ୍, ଆପଣ ଯେତେବେଳେ କାଳିଆ ଯୋଜନା ଷ୍ଟାର୍ଟ ହେଲା, ପ୍ରଥମେ 5 5 10,000 ମିଳିଲା, ତାପରେ 2 2 4, ଆପଣ ସେ କଥା ମଧ୍ୟ ସେତେବେଳେ ଉଠାଉଥିଲେ। ଏବେ ମହିଳାଙ୍କୁ ଆପଣ 50,000 କଥା କହିଲେ, ଏବେ 5 5 10,000।
ସୁଭଦ୍ରା କମିଟି, ସୁଭଦ୍ରା 5 ବର୍ଷରେ 50,000 ମିଳିବ। ଯେଉଁ ମହିଳାଙ୍କୁ କହିଛୁ ଆମେ ମିଳିବ। ଯେଉଁ ସରକାର ସେତେବେଳେ ଥିଲା, ସେ ସବୁ ଚାଷୀଙ୍କୁ ଦେବେ କହି ଏପର୍ଯ୍ୟନ୍ତ ସୁଦ୍ଧା 42 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଦେଇପାରିନାହାନ୍ତି। 10 କହିଥିଲେ, 4,000 ଦେଇଛନ୍ତି। ତେଣୁ ସେମାନଙ୍କୁ ସବୁ ଭୁଲ ଲାଗିଥାଇପାରେ, କିନ୍ତୁ ଏଇଟା ପ୍ରତାରଣା ନୁହେଁ, ଏଇଟା ପ୍ରତିବଦ୍ଧତା। ଆମେ ମହିଳାଙ୍କୁ 50 କହିକିରି ଆସିଥିଲୁ, 50 ଦେବୁ।
ଓକେ ମ୍ୟାଡ଼ାମ୍, ଆପଣ ତ ପ୍ରାୟ 3 ମାସର ଅନୁଭବ, ବିଭାଗର ଦାୟିତ୍ୱ ନେଇଛନ୍ତି, ବିଭାଗର ସମୀକ୍ଷା କରୁଛନ୍ତି। ବିଭାଗ ସଂକ୍ରାନ୍ତରେ ଟିକେ ଜାଣିବା ପାଇଁ ଚାହିଁବି। ବିଧାନସଭାରେ ଆପଣ କହିଲେ ଛତୁଆ ଦୁର୍ନୀତି ହେଇଛି, ଆଉ ଏ ସଂକ୍ରାନ୍ତରେ ବିଭାଗ କାର୍ଯ୍ୟାନୁଷ୍ଠାନ ନେବ। କିଛି ଖୋଲତାଡ଼ ହେଲାଣି? ଆଉ କିଛି ଦେଖିଲେଣି ଆପଣ ପ୍ରକୃତରେ ଗୋଟେ ଅନିୟମିତତା ହେଇଛି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ ବିଧାନସଭାରେ ସମସ୍ତ ବିଧାୟକମାନେ ଏ ଛତୁଆ ପ୍ରସଙ୍ଗକୁ ନେଇକରି ସେଦିନ ହୋହଲ୍ଲା କରୁଥିଲେ। ମାନନୀୟ ବାଚସ୍ପତି ମହୋଦୟା ବି ଆ ଉପରେ ରୁଲିଂ ଦେଇଛନ୍ତି କି 5 ବର୍ଷରେ ଛତୁଆ ଉପରେ କ'ଣ ଆକ୍ସନ୍ ସରକାର ନେଇଛି। ହାଉସ୍ରେ ଗୋଟେ ମାସର ସମୟ ବିଭାଗ ନେଇଛି। ବିଧାନସଭାରେ ସେଇଟାକୁ ବୋଧେ କମିଂ ସେସନ୍ ଆସିଲା ବେଳକୁ ସେଇଟା ପ୍ରଡ୍ୟୁସ୍ ହେବ। ଯେଉଁମାନେ ଆଧିରେ ଦୋଷୀ, କାଲି ପେପରରେ ବାହାରିଛି କେଉଁଠି ଛତୁଆରେ ପୋକ ବାହାରୁଛି। ଆମେ ଛୋଟ ଛୁଆଙ୍କୁ ଖାଇବା ଦେଉଛେ। ଯଦି ନିର୍ଦ୍ଦିଷ୍ଟ ଏଜେନ୍ସି ଯିଏ ଛତୁଆର ମାନେ କୁ ପୋକରା ଛତୁଆ ଦେଉଥିବ, ଛତୁଆକୁ ଏକ ବିଷାକ୍ତ ଖାଦ୍ୟରେ ପରିଣତ କରୁଛନ୍ତି, ଯେଉଁଟା ଛୁଆମାନଙ୍କର ଜୀବନ ଉପରେ ବିପନ୍ନ କରୁଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।
ଆପଣ ଏଇ କଥା ଅନୁଭବ କରିଛନ୍ତି ଯେ ନିମ୍ନମାନର ଛତୁଆ ପିଲାଙ୍କୁ ଦିଆଯାଉଥିଲା?
ଦିଆଯାଉଛି, ଲୋକ କମ୍ପ୍ଲେନ୍ କରୁଛନ୍ତି, ଡେଲି ଖବରକାଗଜରେ ବାହାରୁଛି। ବିଭାଗ ନିର୍ଦ୍ଦେଶ ଦେଇଛି, ଅନେକ ଜିଲ୍ଲାପାଳଙ୍କୁ ଚିଠି ଲେଖା ସରିଲାଣି କି ଯେଉଁ ଯେଉଁ ଏଜେନ୍ସିଙ୍କ ନାଁରେ କମ୍ପ୍ଲେନ୍ ଆସୁଛି, ତାଙ୍କର ଟ୍ରାକ୍ ରେକର୍ଡ଼ ହଉ, ଯେଉଁ ଫ୍ୟାମିଲି ଛତୁଆ ପାଉଛନ୍ତି ତାଙ୍କର ଫିଡ଼ବ୍ୟାକ୍ ନିଆଯାଉ। ଯଦି ଛତୁଆ ଲଗାତାର ଭାବରେ କୌଣସି ଏଜେନ୍ସି ଖରାପ ଦେଉଛି, ତାହେଲେ ସେମାନେ ଛତୁଆ ଦେବା ବନ୍ଦ କରିଦେବା ଦରକାର। ଛତୁଆକୁ ଲାଭଜନକ ଭାବିବା କଥା ନୁହେଁ। ଛତୁଆ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ, ଆମ ଅଞ୍ଚଳରେ ଅପପୁଷ୍ଟି ଓଡ଼ିଶାରେ ସବୁଠୁ ଅଧିକ। ଅପପୁଷ୍ଟିକୁ ଦୂର କରିବା ପାଇଁ ସରକାରର ଇଏ ଗୋଟେ ଖାଦ୍ୟ ପାଇଁ ପ୍ରୋତ୍ସାହନ।
ମ୍ୟାଡ଼ାମ୍, ଆମେ ଦେଖୁଥିଲୁ ବିଧାନସଭାରେ ଗୋଟେ ଉତ୍ତର ଆପଣ ରଖିଥିଲେ ଯେ ଚଳିତ ବର୍ଷରେ 98,000 ପିଲା ଅପପୁଷ୍ଟିରେ ଶିକାର ହେଇଛନ୍ତି। ଏ କମିଟମେଣ୍ଟ ଆପଣ କରିବେ କି ଯେ କେବେ ସୁଦ୍ଧା ଓଡ଼ିଶା ଅପପୁଷ୍ଟି ମୁକ୍ତ ହେବ?
ଦେଖନ୍ତୁ, ଆମେ ଯେବେ ବସି କଥା ହେଉଛେ, ସେପ୍ଟେମ୍ବର ମାସ ଚାଲିଛି। ଏ ମାସ ହେଉଛି ପୋଷଣର ମାସ। ପୋଷଣର ମାସ ମାନେ ଆମେ ପରିବାରକୁ ମନେ ପକାଇ ଦେବା କଥା କି ଆମର ଯେଉଁ ସିଡ୍ୟୁଲ୍ ଅଛି ଖାଦ୍ୟର, ଆମ ପିଲାଙ୍କ ପାଇଁ ଯଥେଷ୍ଟ ନୁହେଁ। ସରକାର ଯେଉଁ ପୁଷ୍ଟିକର ଖାଦ୍ୟ ବା ଟେକ୍ ହୋମ୍ ରେସନରେ ଦେଉଛି ବା ପୁଷ୍ଟିସାର ତତ୍ତ୍ୱ ମିଶେଇକିରି କିଛି ଖାଇବା ଦେଉଛି, ସେଇଟା ହୁଏତ ଯଥେଷ୍ଟ ନ ହେଇପାରେ।
ଗୋଟେ ଟାଇମ୍ ଫିକ୍ସ କରିଛନ୍ତି କି ଏତିକି ବର୍ଷ ଭିତରେ ଓଡ଼ିଶା ଅପପୁଷ୍ଟି ମୁକ୍ତ ହେବ? ଗୋଟେ ଭବିଷ୍ୟତକୁ?
ଦେଖନ୍ତୁ, ଓଡ଼ିଶାରେ ଅପପୁଷ୍ଟିର ଉଦାହରଣ ଅନେକ ଅଛି। ଆପଣ ନଗଡ଼ା ଦେଖିଛନ୍ତି, ରାୟଗଡ଼ା ଦେଖିଛନ୍ତି, ଅଲଗା ଜାଗାରେ ଅଲଗା ପ୍ରକାରର ଅଛି। ଏବେ ମୁଁ ଦାୟିତ୍ୱ ନେଲା ପରେ ଆମ ଡିପାର୍ଟମେଣ୍ଟ ଷ୍ଟଡ଼ି କରୁଛି ନିର୍ଦ୍ଦିଷ୍ଟ 3 ମାସରେ, କାରଣ ରାୟଗଡ଼ାରେ ଯାହା ଇସ୍ୟୁ ସେଇଟା ପୁରୀ ଜିଲ୍ଲାରେ ନ ହେଇପାରେ, ଯେଉଁଟା ମୟୂରଭଞ୍ଜର ଇସ୍ୟୁ ସେଇଟା ସୁନ୍ଦରଗଡ଼ରେ ନ ହେଇପାରେ। କ'ଣ ପୁଷ୍ଟିତତ୍ତ୍ୱର ଅଭାବ ପିଲାଙ୍କୁ ରହୁଛି, ସେଇଟା ହେଲ୍ଥ, W&CD, UN agencies ସମସ୍ତେ ମିଶି ଅପପୁଷ୍ଟିକୁ ଦୂର କରିବା ପାଇଁ ଚେଷ୍ଟା କରିବେ।
ଓକେ ମ୍ୟାଡ଼ାମ୍, ଆପଣ ବିଧାନସଭାରେ ଯେଉଁ ଖର୍ଚ୍ଚ ଦାବି ଆଲୋଚନା କରୁଥିଲେ, ଆପଣ କହିଲେ ଯେ ଅନିୟମିତତା ଆପଣଙ୍କ ଦୃଷ୍ଟିକୁ ଆସିଛି, ଟାସ୍କ ଫୋର୍ସ ଗଠନ କରିବେ। ପର୍ଯ୍ୟଟନ ବିଭାଗରୁ କେମିତି ଟଙ୍କା ସବୁ ମଠ ମନ୍ଦିର ପଞ୍ଚାୟତକୁ ଯାଇଛି ବିନା ଟେଣ୍ଡରରେ, ଅନେକ ଅନିୟମିତତା ହେଇଛି, ଆଉ ଯେଉଁ ବାବୁ କରିଛନ୍ତି ସାରା ଓଡ଼ିଶା ବୁଲୁଥିଲେ, ଆପଣ କହିଲେ ଟାସ୍କ ଫୋର୍ସ ଗଠନ ହେବ, କାର୍ଯ୍ୟାନୁଷ୍ଠାନ ହେବ, ଯେଉଁ ପ୍ରତିଶ୍ରୁତି ପବିତ୍ର ଗୃହରେ ରଖିଥିଲେ, କାର୍ଯ୍ୟ ଆରମ୍ଭ ହେଲାଣି?
ଦେଖନ୍ତୁ, ସେଦିନ ଚର୍ଚ୍ଚା ଥିଲା ବଜେଟ୍ ଉପରେ, ଟୁରିଜିମର ବି ବଜେଟ୍ ଥିଲା, ମିଶନ ଶକ୍ତିର ବି ଥିଲା। ମାନ୍ୟବର ବିଧାୟକମାନେ ଡିମାଣ୍ଡ କଲେ କି କିଛି କଥା ଉପରେ ଟାସ୍କ ଫୋର୍ସ ହଉ ବୋଲି। ମୋର ଉତ୍ତରରେ ମୁଁ କହିଥିଲି, ଟାସ୍କ ଫୋର୍ସ ଖାଲି ଆପଣ ଯେମିତି ଚାହୁଁଛନ୍ତି ସେମିତି ହେବନି। ଟାସ୍କ ଫୋର୍ସ ପ୍ରତି କଥାର ଯେଉଁ ତା ଅପବ୍ୟବହାର ହେଇଛି ତା ଉପରେ ବି ହେବ। ଟାସ୍କ ଫୋର୍ସ ହେବ କି ଓଟିଡିସିର ସମ୍ପତ୍ତିକୁ ଆମେ ଲକ୍ଷେ 2 ଲକ୍ଷ ଟଙ୍କାରେ ଯାହାକୁ ଦେଇ ଦେଇଛେ, ତା ଉପରେ ବି ଟାସ୍କ ଫୋର୍ସ ହେବା କଥା, କାରଣ ସେଇଟା ଓଡ଼ିଶାର ସମ୍ପତ୍ତି, ଓଡ଼ିଶା ଲୋକଙ୍କର ସମ୍ପତ୍ତି। ଏବଂ ଟାସ୍କ ଫୋର୍ସ ହେବା କଥା କି ମୋତେ ମିଶନ ଶକ୍ତି ମିଳିଛି, ଯଦି ମୁଁ ମିଶନ ଶକ୍ତିକୁ ରାଜ୍ୟର ସ୍ୱାର୍ଥରେ ନ ଲଗେଇ, ମହିଳାଙ୍କ ସ୍ୱାର୍ଥରେ ନ ଲଗେଇ ଦଳୀୟ ବ୍ୟବହାର କରୁଛି, ତା ଉପରେ ବି ଅନୁସନ୍ଧାନ ହେବା।
ଆପଣ ତ 3 ମାସ ପାଖାପାଖି ଦାୟିତ୍ୱ ନେଇଥିଲେ, କ'ଣ ଅନୁଭବ କରିଛନ୍ତି? ସେମିତି କିଛି ହେଇଛି?
ଦେଖନ୍ତୁ,
ଘୋଟାଲା ବଡ଼ ଧରଣର?
ନାଇଁ, ଦେଖନ୍ତୁ, ଆସ୍ତେ ଆସ୍ତେ ସବୁ କଥା ସାମ୍ନାକୁ ଆସିବ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଦୁର୍ନୀତି ଏବଂ ଯାହା ନଜରକୁ ଆସିବ କାହାକୁ ବକ୍ସାଯିବନି। ତେଣୁ ଏ କଥା ଯେତେବେଳେ ନିଷ୍ପତ୍ତି ହେବ ପୁଣି ଆପଣମାନଙ୍କୁ ଜଣାଇ ଦିଆଯିବ।
କେବେ ସୁଦ୍ଧା ମ୍ୟାଡ଼ାମ କାର୍ଯ୍ୟାନୁଷ୍ଠାନ ହେବ?
ଯେବେ ଦୁର୍ନୀତି ପାଇଁ ଆପଣ 100 ଦିନ ଯଥେଷ୍ଟ ନୁହେଁ।
କାରଣ ଦୁର୍ନୀତି ଭ୍ରଷ୍ଟାଚାରକୁ ଗୋଟେ ପ୍ରମୁଖ ପ୍ରସଙ୍ଗ କରି ଭାରତୀୟ ଜନତା ପାର୍ଟି ବିଶ୍ୱାସ ଭାଜନ ହେଇଛି ଲୋକ।
ଆମେ ଆଜି ବି କହୁଛୁ, ଆମର ଜିରୋ ଟଲରାନ୍ସ ଅଛି। ଆମ ଦୁର୍ନୀତିକୁ ଆମେ କେବେ ବି ପ୍ରଶ୍ରୟ ଦେବୁନୁ କିମ୍ବା ଦୁର୍ନୀତି କରୁଥିବା ଲୋକକୁ ଦେଖିକରି ସହିଯିବୁନୁ। ତେଣୁ ଆମେ 100 ଦିନ ଭିତରେ ଯେତିକି ସରକାରଙ୍କ ପାଇଁ ଯୋଜନା, ମାନେ ଲୋକଙ୍କ ପାଇଁ ଯୋଜନା କରିସାରିଲାଣୁ, ମୁଁ ଭାବୁଛି ଏବେ ଲୋକ ହିଁ ତାଙ୍କ ଦୁର୍ନୀତି ଖୋଜି ଆମକୁ ଦେବେ ଏବଂ ଦଣ୍ଡିତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମ୍ୟାଡ଼ାମ, ଏଇ ଯେଉଁ 90 ଦିନର ଆପଣ ବର୍ତ୍ତମାନ ପହଞ୍ଚନ୍ତି, ଉପଲବ୍ଧି କ'ଣ?
ଦେଖନ୍ତୁ, 90 ଦିନରେ ସୁଭଦ୍ରା ଗୋଟେ ବଡ଼ ଉପଲବ୍ଧି ହେବ। ଚାରିଦ୍ୱାର ଖୋଲିବା ପାଇଁ ଆମେ କହିକିରି ଆସିଥିଲୁ, ସେଇଟା ଗୋଟେ ଉପଲବ୍ଧି ହେବ। ରତ୍ନଭଣ୍ଡାରର ମିଷ୍ଟ୍ରି ଯେଉଁଟା ସବୁ ଜଗନ୍ନାଥ ପ୍ରେମୀମାନଙ୍କୁ ଆଘାତ ଦେଉଥିଲା, ଆଜି ରତ୍ନଭଣ୍ଡାର ଆମେ ଖୋଲିଛୁ। ତେଣୁ ଯେଉଁ ଯେଉଁ 3100 ଟଙ୍କା ଯିଏ ଯେଉଁ ଦଳ ସରକାର କରୁଥିଲା, 100 ଟଙ୍କାର ମାନେ ବୋନସ୍ ଦେଇପାରୁନଥିଲା ଧାନ ଉପରେ, ଆଜି ଆମେ 3100 ଟଙ୍କା କୁଇଣ୍ଟାଲ ଧାନ କରିଛୁ ଏବଂ ରବି ଆଉ ଖରିଫ ଦୁଇଟାକ କିଣିବୁ ବୋଲି କହିଛୁ।
ବିଜେଡି କିନ୍ତୁ କହୁଛି ଆମେ ସୁଭଦ୍ରାକୁ ନେଇ ରାଜରାସ୍ତାକୁ ଆସିବୁ, ପ୍ରତିଶ୍ରୁତିଟା ପ୍ରତାରଣା ପାଲଟିଗଲା।
ଶୁଣନ୍ତୁ, ଯିଏ ସୁଭଦ୍ରାକୁ ନେଇ ରାଜରାସ୍ତାରେ ଯିବ, ସୁଭଦ୍ରା ପାଇବା ପାଇଁ ଯେଉଁ ହିତାଧିକାରୀମାନେ ଅଛନ୍ତି ବା ଓଡ଼ିଶାର ଲୋକମାନେ ତାର ଉତ୍ତର ଦେବେ। ବିରୋଧୀ ବିରୋଧ କରିବା କିଛି ନୂଆ କଥା ନୁହେଁ, କିନ୍ତୁ ଯିଏ ବାର ବାର, ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି ବିଧାନସଭାରେ କହିଥିଲି, ଆପଣମାନଙ୍କର ମନେ ଥିବ, ଏମିତି 17ଟା ଯୋଜନା ଯେଉଁଥିରେ ବଜେଟରେ ଶୂନ୍ୟ ବ୍ୟବସ୍ଥା ବଜେଟରେ କରିଛନ୍ତି ଗତ ସରକାର, ଏବଂ ତାର ସପ୍ଲିମେଣ୍ଟାରୀ ବଜେଟରେ ବି 14ଟାରେ ଶୂନ୍ୟ। ମାନେ ତା ମାନେ ସେମାନେ ଯୋଜନା କରୁଥିଲେ, ତା ଉପରେ ବ୍ୟୟବରାଦ କରୁନଥିଲେ ବା ଅର୍ଥ ଦେଉନଥିଲେ, ଖାଲି ଯୋଜନାଟା ଘୋଷଣା କରିଦେଉଥିଲେ। କିନ୍ତୁ ଆଜି ବିଜେପି ଯୋଜନାକୁ ଘୋଷଣା କଲା, ଗାଇଡ଼ଲାଇନ୍ ପ୍ରସ୍ତୁତ କଲା, ଆଜି ସାଧାରଣ ଲୋକ 100 ଦିନ ଭିତରେ ସେ ଯୋଜନାର ଲାଭ ପାଇବାକୁ
ଆଉ ନବୀନ ପଟ୍ଟନାୟକ କହିଲେ ଆପଣ ଗେମ୍ ଚେଞ୍ଜର ନୁହନ୍ତି, ନେମ୍ ଚେଞ୍ଜର, ଆମ ଯୋଜନାକୁ କପି ପେଷ୍ଟ ଆପଣମାନେ କରିଛନ୍ତି।
ଦେଖନ୍ତୁ, ତାଙ୍କର ମତକୁ ମୁଁ କିଛି କହିବାର ଉତ୍ତର ନାହିଁ, କାରଣ ସେ ଜଣେ 24 ବର୍ଷ ଧରି ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ବା ଶାସନ ଦାୟିତ୍ୱ ତୁଲାଉଥିବା ଲୋକ। ତାଙ୍କରି ଶାସନରେ ତ 14ଟାର ନାଁ କୁହାହେଇଥିଲା, ପିଠା ଭଳି ଗୋଟେ ଯୋଜନା ହେଲା PITHA। କ'ଣ ହେଲା ସେଥିରେ? ପିଠାର କମ୍ପିଟିସନ୍ ହେଲା। ସେ ପ୍ରୋଗ୍ରାମର ତ କେଉଁଠି ପିଠା କମ୍ପିଟିସନ୍ର ନାଁ ନଥିଲା। ତେଣୁ ଇଏ କେବଳ ଭୋଟ ପୂର୍ବରୁ ଯେହେତୁ କିଛି ଯୋଜନା ଘୋଷଣା କରନ୍ତି, ଭୋଟ ପରେ ଭୁଲି ଯାଆନ୍ତି। ବିଜୁ ଜନତା ଦଳକୁ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏମାନେ ଇଲେକ୍ସନରେ ଆସିଲା ପରେ ବି ପୁଣି ଲୋକଙ୍କୁ କ'ଣ ପାଇଁ ଦେବାକୁ ଯାଉଛନ୍ତି। ତେଣୁ ତାଙ୍କୁ ସହଜରେ ହଜମ ହେଉନି କି ମୋହନ ମାଝୀ ଭଳି ଜଣେ ଗରିବ ପରିବାରର ପିଲା ସିଏ କେମିତି ମହିଳାଙ୍କୁ ଅର୍ଥ ଦେବ ସୁଭଦ୍ରାରେ, ଏକଥା ଘୋଷଣା କରିପାରୁଛି। ତେଣୁ ଇଏ ସବୁ ଅସହିଷ୍ଣୁତାର ଯେଉଁ ଭାବ ଅଛି, ତାର ଓଡ଼ିଆ ଲୋକମାନେ ବିଚାର
ମ୍ୟାଡ଼ାମ, ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଛେ। ଏଇ ସୁଭଦ୍ରା ପ୍ରକୃତରେ ଗେମ୍ ଚେଞ୍ଜର ହେବ ମହିଳାଙ୍କର? ଟାର୍ଗେଟ ଏରିଆ କ'ଣ ଏଇ ସୁଭଦ୍ରାର?
ମହିଳାଙ୍କର ସ୍ଥିତିରେ ବହୁତ ପରିବର୍ତ୍ତନ ଆଣିବ ସୁଭଦ୍ରା। ସୁଭଦ୍ରାକୁ ସଠିକ୍ ଢଙ୍ଗରେ ଯଦି ବିନିଯୋଗ କରିଯିବେ, ଆପଣମାନେ ବି ଦେଖିବେ, ଖବର ବି ପ୍ରସାରଣ କରିବେ, କି ସୁଭଦ୍ରା କାରଣରୁ କିଭଳି ମହିଳାଙ୍କର ମାନରେ ବଞ୍ଚିବାର ମାନ, ଜୀବନଯାପନ କରିବାର ମାନ ଏବଂ ସାମାଜିକ ଏବଂ ଅର୍ଥନୈତିକ ବିକାଶରେ କିଭଳି ସୁଭଦ୍ରା ସହାୟକ ହେଇଛି। 6 ମାସ ପରେ ଆପଣ ଦେଖିବେ, ତାର ସକ୍ସେସ୍ ଷ୍ଟୋରି ଯେବେ ବାଜିବ, ଆପଣ ଜାଣିପାରିବେ ସୁଭଦ୍ରା କେମିତି ଗେମ୍ ଚେଞ୍ଜର ହେଲା।
ଓକେ, ଆପଣ ଯେତେବେଳେ ଯାଉଛନ୍ତି କଲ୍ ସେଣ୍ଟରକୁ, କଲ୍ ରିସିଭ୍ କରୁଛନ୍ତି, ମହିଳାମାନେ ସବୁ କ'ଣ କହୁଛନ୍ତି?
ସେଥିରେ ମହିଳାମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି, ଇଂଲିଶରେ ଫର୍ମ ହେବ କି ଓଡ଼ିଆରେ ଫର୍ମ ହେବ, ଆମ ଘରରେ ତିନି ଜଣ ଅଛୁ, ଆମେ ସମସ୍ତେ ପାଇବୁ ନା ପାଇବୁ। ପୁଣି ବି ମୁଁ ସମସ୍ତଙ୍କୁ କହୁଛି କି ଯେଉଁମାନେ ଏଲିଜିବଲ୍, ଯେଉଁମାନେ ହିତାଧିକାରୀ, ସମସ୍ତେ ପାଇବେ। ଯଦି ଗୋଟେ ଘରେ ତିନି ଜଣ ଅଛନ୍ତି, ତିନି ଜଣ ପାଇବେ। ଯଦି ଜଣେ ଅଛନ୍ତି, ଜଣେ ପାଇବେ। ଯଦି ଚାରି ଜଣ ଅଛନ୍ତି, ଚାରି ଜଣ ପାଇବେ। ସମସ୍ତଙ୍କୁ ସୁଭଦ୍ରା ଦିଆଯିବ ଏବଂ ସମାଜର, ଆମ ଓଡ଼ିଶାର ଶେଷ ହିତାଧିକାରୀକୁ ନ ଯୋଡ଼ିବା ଯାଏ ସୁଭଦ୍ରା ଏଣ୍ଟ୍ରି ଚାଲିବ।
ତାହେଲେ ମ୍ୟାଡ଼ାମ, ଏଇ କଥା କହିବା ପାଇଁ ଚାହୁଁଛନ୍ତି କି ଯେ କୋଟିଏ ଯେଉଁ 8 ଲକ୍ଷ ସଂଖ୍ୟା ଆଗାମୀ ଦିନରେ ବଢ଼ିପାରେ?
ଯେତେ ବଢ଼ିବ। ଯେତେ ବଢ଼ିବ।
କିଛି ଟାର୍ଗେଟ ରହିଛି କି ଯେ ଆମେ 1.5 କୋଟି କି ଏତିକି?
ଆମେ ସମସ୍ତଙ୍କୁ ଦେବୁ, ଯେତେ ବଢ଼ିବ। ଯଦି 1.5 କୋଟି ଉପରେ ବି ରେଜିଷ୍ଟ୍ରେସନ ହେଇଯାଇପାରିବ, କାରଣ 2011 ଆଉ ଏବେ ଭିତରେ ଆମେ ଫ୍ରେଶ୍ ଏଣ୍ଟ୍ରି କରିବାର ପ୍ରକ୍ରିୟା ବି ଅଛି। ତେଣୁ ଯଦି ସେତିକି କି କରିପାରିବେ, ସମସ୍ତଙ୍କୁ ମିଳିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଉପମୁଖ୍ୟମନ୍ତ୍ରୀ ଥିଲେ। ଆଉ ଯେଉଁ ଦ୍ୱନ୍ଦ୍ୱ ଥିଲା, ସୁଭଦ୍ରା ଯୋଜନାର ଆପ୍ଲାଏ କେମିତି କରିବେ, ଟଙ୍କା କେମିତି ପାଇବେ, କିଏ ପ୍ରକୃତରେ ହିତାଧିକାରୀ, ସେ ସଂକ୍ରାନ୍ତରେ ସ୍ପଷ୍ଟ।